ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ପାଇଁ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଲେ ଶିକ୍ଷକ। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗାଁରେ। ଗୁଞ୍ଜିବାଡ଼ିରୁ ବଗାଡ଼ିକୁ ଯିବାବେଳେ ବଗାଡ଼ି ନଦୀ ପଡ଼ିଥାଏ। ବର୍ତ୍ତମାନ ବଗାଡ଼ି ନଦୀରେ 5 ଫୁଟ ଉଚ୍ଚରେ ପାଣି ଚାଲୁଛି। ତେବେ ଗତକାଲି ସ୍ୱାଧୀନତା ଦିବସ ଥିବାରୁ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ପାଇଁ ଶିକ୍ଷକ ଲାଲୁ ମଲ୍ଲିକ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିଲେ। ନଦୀର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଗଛରେ ଏକ ଲମ୍ବା ଲୁହା ତାର ବନ୍ଧାଯାଇଥିବା ବେଳେ ସେହି ତାରକୁ ଧରି ଶିକ୍ଷକ ନଦୀ ପାର ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଏ ଦୃଶ୍ୟ ଦେଖି ଯେତିକି ମାନେ ଅଭାବନୀୟ ଏ ଦୃଶ୍ୟକୁ କୁହାଯାଇପାରିବ, ତା ସହିତ ଶିକ୍ଷକଙ୍କର ତାଙ୍କ ଯେଉଁ ମନୋବଳ ସ୍ୱାଧୀନତା ଦିବସ ପାଳନ ପାଇଁ ତାହା ମଧ୍ୟ ଏହା ଦର୍ଶାଉଛି। କିନ୍ତୁ ଜାଣିବାକୁ ଚାହିଁବୁ, ପ୍ରକୃତରେ କାହିଁକି ସ୍ଥାନୀୟ ସ୍କୁଲକୁ କୌଣସି ରାସ୍ତାର ସୁବିଧା ନାହିଁ ବା ପୋଲର ସୁବିଧା ନାହିଁ, ଯାହାଫଳରେ ଏଭଳି ଅବସ୍ଥାରେ ଶିକ୍ଷକ ଜଣକ ନଦୀ ପାର ହେଉଛନ୍ତି?
ନିହାତି ପୂଜା, ଆପଣ ଯେମିତି କହୁଥିଲେ, ପ୍ରକୃତରେ ଏଇ ଯୋଉ ରାସ୍ତା ଦେଇକିରି ସ୍କୁଲକୁ ଯିବା ପାଇଁ ସେମିତି କୌଣସି ସୁବ୍ୟବସ୍ଥା ନାହିଁ। ସେଇ ଯୋଉ ନଦୀ ପାଖରୁ ପ୍ରାୟ ଗୋଟେ 10 କିଲୋମିଟର ଦୂରରେ ଏକ ବ୍ରିଜ ରହିଛି, ବେଲି ବ୍ରିଜ ସେଟା ମଧ୍ୟ ରହିଛି, ଗୋଟେ ଲୁହା ବ୍ରିଜ। ସେଇ ଲୁହା ବ୍ରିଜରେ ଲୋକ ଯାଆସ କରନ୍ତି। କିନ୍ତୁ ଯେହେତୁ କାଲି ସ୍ୱାଧୀନତା ଦିବସ ଥିଲା ଏବଂ ସକାଳେ 7ଟା 7:30 ଭିତରେ ସେ ସ୍କୁଲରେ ପହଞ୍ଚିବାର ନିହାତି ତାଙ୍କୁ ଦରକାର ଥିଲା ଏବଂ ଗଲା ପରେ ସ୍କୁଲରେ ଯେହେତୁ ଜାତୀୟ ପତାକା ଉତ୍ତୋଳନ କରିବେ ସିଏ, ତେଣୁ ତାକୁ ଯେହେତୁ ଏଇଟା ପାଖ ବାଟ ହବ ନଦୀ ଡେଇଁକିରି ଗଲେ, ତେଣୁ ସେ ତାର ସେଇଠି ଲାଗିଥିଲା, ସେଇ ତାରରେ ନିଜ ଜୀବନକୁ ବାଜି ଲଗେଇ ସ୍କୁଲରେ ପହଞ୍ଚିଥିଲେ ଏବଂ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିଥିଲେ। ତାପରେ ସିଏ ଫେରିଥିଲେ। ତେବେ ଏଇ ଦୃଶ୍ୟ ସେଇଠିର ଜଣେ ଯୋଉ ଗ୍ରାମବାସୀ ଅଛନ୍ତି ସେଇ ନଦୀ ଆର ପାଖରେ, ସିଏ ସୁଟ୍ କରିଥିଲେ ଏବଂ ସେଇଟାକୁ ସିଏ ଭାଇରାଲ କରିଥିଲେ। ଭାଇରାଲ କଲା ପରେ ବର୍ତ୍ତମାନ ସେଇ ଯୋଉ ନଦୀ ବଗାଡି ନଦୀ ପାର ହଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୂଜା।
ତ୍ରିନାଥ, ସମ୍ପୃକ୍ତ ଶିକ୍ଷକଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରୁଛି କି ଏବଂ ଅନ୍ୟପଟେ ଏଇଭଳି ଭାବେ ସ୍ଥାନୀୟ ଲୋକ ମଧ୍ୟ ଯାଆସ କରନ୍ତି କି ଏହି ନଦୀ ଉପରେ?
ନିହାତି ପୂଜା, ଏଇ ସମ୍ପର୍କରେ ତ ସେ ଯୋଉ ଶିକ୍ଷକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ, ଯେହେତୁ ସେ ଦୁର୍ଗମ ଅଞ୍ଚଳ ଏବଂ ସେପଟେ ସେ ନୂଆ ଗାଁ ପଟେ ରୁହନ୍ତି। ତେବେ ଯୋଉ ବଗାଡି ନଦୀ ରହିଛି, ଏ ବଗାଡି ନଦୀ ରେ ଏଇ ଯୋଉ 3-4 ମାସ ବର୍ଷା ଦିନ ରୁହେ, ସେଠି 5-6 ଫୁଟର ପାଣି ଯାଏ। ଯେହେତୁ ପାହାଡିଆ ନାଳର ପାଣି ଆସେ, ତେଣୁ ଲୋକମାନେ ଏଇ ଯୋଉ ନଦୀ ଆରପଟେ ଯୋଉ ବଗାଡି ଗାଁ ରହିଛି, ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ସେମାନେ ଏଇ ନଦୀ ପାର ହିଁ ତାଙ୍କର ଯଦି କିଛି ଜରୁରୀକାଳୀନ କାମ ଥାଏ, ତାହେଲେ ଏମିତି ତାରରେ ହିଁ ଯାଆସ କରିଥାନ୍ତି।
ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରନ୍ତି। ଆମେ ଆଶା କରୁଛୁ ଏଭଳି ଦୃଶ୍ୟ ଯେତେବେଳେ ପ୍ରଶାସନ ଦେଖିବ, ସଜାଗ ସତର୍କ ହେବ ଏବଂ ଲୋକଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।